ସରକାରଙ୍କର ଅବହେଳାରୁ ପଶ୍ଚିମ ଓଡ଼ିଶାରେ ବିକାଶ ହୋଇପାରୁନଥିବା ଅଭିଯୋଗ କରି ଯେଉଁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି କରାଯାଉଛି, ତା ଉପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ 22 ବର୍ଷ ଶାସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ଓଡ଼ିଶାକୁ ସମାନ ଦୃଷ୍ଟିରେ ଦେଖିଛନ୍ତି। ପଶ୍ଚିମ ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମେ ଯେତେବେଳେ ଯାହା ଅସୁବିଧା ଜଣାଉଛୁ, ମୁଖ୍ୟମନ୍ତ୍ରୀ ତାର ସମାଧାନ କରୁଛନ୍ତି। ଯାହାର ସମସ୍ୟା ଅଛି, ଆମ ସହିତ ଆଲୋଚନା କର, ତାର ସମାଧାନ କରାଯିବ। ସେପଟେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ରାଜଧାନୀଠାରୁ ଦୂରରେ ଥିବା ଅଞ୍ଚଳ ଠିକ୍ ଭାବରେ ବିକାଶ ହୋଇପାରୁନାହିଁ। ସେପଟେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି ଯେ ନୂଆ ରାଜ୍ୟର ଆବଶ୍ୟକତା ନାହିଁ।
ଦେଖନ୍ତୁ, ମୁଁ ଯାହା ଜାଣିଛି ଯେ ଆମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 22 ବର୍ଷ ଶାସନରେ ଓଡ଼ିଶା ଗୋଟେ ବିକାଶମୁଖୀ ରାଜ୍ୟରେ ଆଜି ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ ମିଳିଛି। ତେଣୁ ଓଡ଼ିଶାର କୋଣ ଅନୁକୋଣକୁ, ସବୁ ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଆମେମାନେ ଯିଏ ସବୁ ପଶ୍ଚିମ ଓଡ଼ିଶାର ନେତୃମଣ୍ଡଳୀ ଅଛୁ, ଆମ ଅଞ୍ଚଳର ଯାହା ସମସ୍ୟା ଆମେ ଯେତେବେଳେ ଉତ୍ଥାପନ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ସେ ସବୁବେଳେ ଓଡ଼ିଶାକୁ ସମାନ ଭାବରେ ଦେଖିଛନ୍ତି। ତେଣୁ ଯାହା ସମସ୍ୟା ଥିବ, ଆମ ପାଖରେ ନିଶ୍ଚିନ୍ତ ଅଭିଯୋଗ ଯେଉଁମାନେ କରୁଛନ୍ତି, ସେମାନେ ଆଣିଲେ ଆମେ ତାକୁ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ତାକୁ ଆମେ ଡେଭଲପମେଣ୍ଟ କରିବା ଲାଗି ଚେଷ୍ଟା।
ଯେଉଁ ଅଞ୍ଚଳ ରାଜଧାନୀରୁ ଦୂରରେ ଅଛି, ସେଇ ଅଞ୍ଚଳମାନଙ୍କରେ ଗୋଟେ ଭାବନା ହେଉଛି ଯେ ଆମେ ଯେହେତୁ ମାନେ ରାଜଧାନୀର ପାଖ ଅଞ୍ଚଳରେ ରହୁନାହୁଁ, ସେଥିପାଇଁ ଆମର ବିକାଶ ହେଇପାରୁନାହିଁ। କିନ୍ତୁ ସମଗ୍ର ଓଡ଼ିଶାରେ ବିକାଶ ହେଇନାହିଁ, ଏଇଟା ସତ୍ୟ କଥା। ଏବଂ ବିଶେଷ କରି ଉପାନ୍ତ ଅଞ୍ଚଳରେ ଆଦୌ ବିକାଶ ପହଞ୍ଚି ପାରିନାହିଁ। ତ ଏଇଟାକୁ ନେଇକରି ଲୋକଙ୍କ ମନରେ କ୍ଷୋଭ ରହିବା ସ୍ୱାଭାବିକ କଥା। ଆଉ ସେଇ କ୍ଷୋଭ ପାଇଁ ଏସବୁ କଥା ଉଠୁଛି।
ମୂଳରୁ ମୋର ମତ, ନୂଆ ରାଜ୍ୟର ଆବଶ୍ୟକତା ନାହିଁ। କିନ୍ତୁ ଏହା ସତ୍ୟ ଯେ ପଶ୍ଚିମ ଓଡ଼ିଶାର କାଁ ଭାଁ କିଛି ଅଞ୍ଚଳ ଛାଡ଼ିଦେଲେ ବାକି ସବୁ ଅବହେଳିତ। ବୈମାତୃକ ମନୋଭାବ ଦେଖାଯାଉଛି ପଶ୍ଚିମ ଓଡ଼ିଶା ପାଇଁ। ଯେଉଁ ପରିମାଣରେ ଅର୍ଥ କରାଯାଉଛି, ଅର୍ଥ ଖର୍ଚ୍ଚ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ, ସେ ପରିମାଣରେ ଅର୍ଥ ଏଠି ଖର୍ଚ୍ଚ ହେଉନାହିଁ। ମୁଁ ତ ସେ ପ୍ରସ୍ତାବଟାକୁ ବିରୋଧ କରୁଛି। ଅନ୍ୟ ରାଜ୍ୟ ମୁଁ ଚାହୁଁନାହିଁ, କିନ୍ତୁ ଯେଉଁ ଆଞ୍ଚଳିକ ବୈଷମ୍ୟ ଅଛି ତାକୁ ତୁରନ୍ତ ଦୂର କରାଯାଉ। ବାରମ୍ବାର କହିଲେ ମଧ୍ୟ ଯେହେତୁ ସରକାର ରାଜି ହେଉନାହାନ୍ତି, ବୋଧହୁଏ ଓଡ଼ିଶା ଦୁଇ ଭାଗ ହେବ। ଆଉ।